ନ୍ୟାୟ ପାଇଁ ସପରିବାରଙ୍କ ଆମରଣ ଅନଶନ। ଚାକିରିରେ ପୁନଃ ନିଯୁକ୍ତି ଦାବିରେ ଫୁଲବାଣୀ ସରକାରୀ ଆଇଟିଆଇ ଆଗରେ ଅନଶନରେ ବସିଛନ୍ତି ମହେଶ୍ୱର ବେହେରା ଏବଂ ତାଙ୍କ ପରିବାର। 2009 ମସିହାରୁ ଆଇଟିଆଇରେ ପାର୍ଟ ଟାଇମ୍ ଗେଷ୍ଟ ଇନ୍ଷ୍ଟ୍ରକ୍ଟର ଭାବେ କାର୍ଯ୍ୟ କରୁଥିଲେ ମହେଶ୍ୱର। 9 ବର୍ଷ ପରେ ଚାକିରି ପରେ 2015ରେ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିଲା। ସେବେଠୁ କୌଣସି ଚାକିରି ନଥିବାରୁ ପରିବାର ଚଳାଇବାରେ ଅସମର୍ଥ ଅଛନ୍ତି ମହେଶ୍ୱର। ତେଣୁ ତାଙ୍କୁ ଆଇଟିଆଇରେ ପୁନଃ ନିଯୁକ୍ତି ପାଇଁ ଦାବି କରି ଅନଶନରେ ବସିଛନ୍ତି।
ମୋତେ ଜାଣି ଶୁଣିକିରି ପ୍ରିନ୍ସିପାଲ ଡାଇରେକ୍ଟର ଅସୁବିଧା କରିକିରି ମୋତେ ପିଟିଆଇରୁ ବାହାର କରିଦେଲେ। କରିଦେଲା ପରେ ମୁଁ ଡାଇରେକ୍ଟରକୁ ମିଶିଲି କଟକ ଯାଇକିନା, ତାପରେ କଲେକ୍ଟରକୁ ମଧ୍ୟ ମିଶିଲି, ଆଉ ପ୍ରିନ୍ସିପାଲକୁ ମଧ୍ୟ ବାର ବାର ମିଶିଲି। ମିଶିଲା ପରେ ସେମାନେ କହୁଛନ୍ତି, ପ୍ରିନ୍ସିପାଲ କହୁଛି ନାଇଁ ଯାହା କରିବ ଡାଇରେକ୍ଟର କରିବ, ଡାଇରେକ୍ଟର କହୁଛି ନାଇଁ ଯାହା କରିବ ପ୍ରିନ୍ସିପାଲ କରିବ, ବାର ବାର କହୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିକିନା ଦେଇଥିଲି। ଆଜିକୁ ମୋର ବୟସ ହେଇଗଲାଣି 50 ବର୍ଷ।
କ'ଣ ପାଇଁ ବାହାର କରିଦେଲେ ମୁଁ ସେଇଟା ଜାଣିନି। ଆଉ ଆମେ ଯାଇକି ପ୍ରିନ୍ସିପାଲକୁ ବି ଦେଖା କଲୁ, ଡାଇରେକ୍ଟରକୁ ବି ଦେଖା କଲୁ, ସମସ୍ତେ ଯାଇକି କେତେ ଥର ଏମିତି ଯିବା ଆସିବା ହେଇକି କଲେକ୍ଟରକୁ ବି ଦେଖା କଲୁ। ଆଉ ସେଇଠୁ କିଛି ବି ସେମାନେ କିଛି ବି ନିଷ୍ପତ୍ତି ନେଲେ ନାହିଁ। ଆମେ ଏମିତି ହେଇକି 4 ବର୍ଷ କାଳ କୋର୍ଟ କଚେରୀ ହେଇକି ବହୁତ ଅସୁବିଧାରେ ଚଳୁଛୁ।
2014 ମସିହା 21 ତାରିଖ ଅକ୍ଟୋବର ମାସ ଡାଇରେକ୍ଟର ଭିଜିଟ୍ କରିଥିଲେ ଆଇଟିଆଇ ଏବଂ ଆଇଟିଆଇ ଭିଜିଟ୍ ବେଳେ ସେ ପିଲାମାନଙ୍କ ପ୍ରେଜେନ୍ସ, ପ୍ରିନ୍ସିପାଲଙ୍କ ପ୍ରେଜେନ୍ସ ଆଉ ଶ୍ରୀ ମହେଶ୍ୱର ବେହେରାଙ୍କ ପ୍ରେଜେନ୍ସରେ ଇନକ୍ୱାରି କରିଥିଲେ ଏବଂ ସେଥିରେ ସେ ଆଡ଼ମିଟ୍ କରିଥିଲେ ଯେ ସେ ପିଲାଙ୍କ ଠାରୁ ପଇସା ନେଇଛନ୍ତି ବୋଲି।